ତ ଫ୍ରେଣ୍ଡସ୍, କୁହନ୍ତୁ ଏଇଟା କି ପ୍ରକାର ଖେଳ ପିଲାମାନେ ଖେଳୁଛନ୍ତି? ଏ ଖେଳର ନାଁ କ'ଣ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଦେଖନ୍ତୁ, ଜାଣିପାରିବେ।
ଗୋଟେର ଦାମ ଏଇଟା ହେଉଛି 50 ଟଙ୍କା। ଏ ଗୋଟିଏ ଦାମ ମାନେ ଉବେଳାରେ ମିଳିଛି ବୋଲିକି, ଏବେ ସିଜିନ୍ ନୁହେଁ ନା, ଅବେଳାରେ ମିଳିଛି ବୋଲିକି ଏଇଟାର ଦାମ ହେଉଛି 50 ଟଙ୍କା ଗୋଟା ବାଙ୍ଗାଲୋରରେ।
ତ ମୁଁ ତିଆରି କଲି କଳା ରୁଟି। କଳା ରୁଟି କ'ଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସିଓର ମୁଁ କହିବି। କଳା ରୁଟି ଇଏ କି ପ୍ରକାର ରୁଟିରେ ବାବା? ଆମେ ତ ଓଡ଼ିଶାରେ ଏମିତି କଳା ରୁଟି ଖାଇନୁ, ସବୁବେଳେ ଧଳା ରୁଟି ହିଁ ଖାଇଛୁ। ଏଇଟା କଳା ରୁଟି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଡୁଗୁ କେମିତି କେତେ ସୁନ୍ଦର ସ୍ମାଇଲିଂ କରୁଛି। ସକାଳୁ ସକାଳୁ ଉଠି ଆସିକି ମୁହଁକୁ ଫୁଲେଇ ଫୁଲେଇ ସ୍ମାଇଲିଂ କରୁଛି। ତାମାନେ ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି ନା। ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇକି ଆମେ ଆସିଗଲୁ। କାଲି ରାତିରେ ତ କେତେ ଜୋରସେ ବର୍ଷା ହେଇଥିଲା ଦେଖିଥିବେ, ମୁଁ ତ ସେୟାର କରିଥିଲି। ସମସ୍ତେ ଶୋଇଛନ୍ତି, ଆମର ଡୁଗୁର ମୋର ଉଠି ଯାଇଛୁ। ହେଲା ଡୁଗୁ? ହଁ। ବାପରେ, କାଲି ରାତିରେ ମାନେ ସେମିତି ରାତି ସାରା ଝିପିରି ଝିପିରି ଚଲୁଥିଲା ବର୍ଷା। ଆଉ ଦିନରେ କେତେ ମାନେ 4ଟା ଖଣ୍ଡେ ଟାଇମ୍ ସେଟା ହେଇଥିଲା, ଏତେ ଜୋରସେ ବର୍ଷା ହେଲା, ବାପରେ ବାପ। ତା ପରର ଅବସ୍ଥା, ମୋ ସବୁ ମୁହଁ ଫୁଲିଛି ଆଉ ହାୱା ଖାଇକି। ଆଉ ଦେଖ, ହାଇକାର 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 ହାଇକର। ଲାଷ୍ଟ ଦେଖନ୍ତୁ ମୋ ଭିଡ଼ିଓ, ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିନିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି ଡେରେ ଫୁଲ୍ ମସ୍ତି ହେବ ବୋଲି ଲାଗୁଛି ସମସ୍ତଙ୍କ ଫେସ୍ରୁ। ଇଏ ଆମର ଜୟ ମହାଦେବ ପୁରା ମୁହଁକୁ ଫୁଲିକି ଉଠୁଛନ୍ତି। ବାବା ଲୁ ବାବା, ଟିକେ ସ୍ମାଇଲ୍ କର, ଟିକେ ଆଉ।
ତ ସକାଳୁ ଝିଅର ଅର୍ଡ଼ର ଥିଲା କି ସେ ଟିଫିନରେ ଲେମନ୍ ରାଇସ୍ ନେବ। ମୁଁ ତା ପାଇଁ ଟିକେ ଲେମନ୍ ରାଇସ୍ ବନେଇ ନେଲି। ଏଠି ବେଙ୍ଗଲୋରରେ ସେଟାକୁ କୁହନ୍ତି ଚିତ୍ରାନା, ତ ସେଇ ଷ୍ଟାଇଲରେ ହିଁ ମୁଁ ବନେଇ ନେଇଛି। ସେ ଆରାମସେ ଖୁସିର ସହିତ ଖାଇଦେବ, ତାର ଏଇଟା ସବୁଠୁ ବଡ଼ ପ୍ରିୟ। ତାକୁ ତାର ଟିଫିନ୍ ଟିକେ ରେଡ଼ି କରିଦେବି ଯାଏ, ଆଉ ତାପରେ ତାକୁ ମୁଁ ଉଠେଇବି। ଉଠେଇ ସାରିଲା ପରେ ତାକୁ ସ୍କୁଲ ପାଇଁକି ରେଡ଼ି କରିକି ମୁଁ ପଠେଇଦେବି। ଆଉ ସ୍ନାକ୍ସରେ ମୁଁ ଏଠି ବାନାନା ଆଣ୍ଡ ଆପଲ୍ ଟିକେ ଦେଇଦେବି, ବାସ୍ ତାର ହେଇଯିବ ଏତିକି ଖାନା।
କ'ଣ ପିନ୍ଧିଛ ତୁମେ ଟିକେ? ତା ସକ୍ସଟାକୁ ସେ କାଟୁଛି। ତା ସକ୍ସ ଫକ୍ସ ପୁରା କଭର୍ କରିକି ପିନ୍ଧିକି ଶୁଆଏ ରାତିର, କାହିଁକିନା ସେ ଜମା ଘୋଡ଼ାଇ ଘୋଡ଼େଇଲେ ଘୋଡ଼ିବନି ଜମା। ସେ ଅନେଇ ପାରୁନି, ଖରାଟା ପଡ଼ୁଛି ତା ମୁହଁକୁ, ଚିଟିଟା ପଡ଼ୁଛି। ଦେଖ, ଗୋଟେ ସ୍ମାଇଲ୍, ହାଇ ହାଇ।
ସକାଳୁ ସକାଳୁ ଆମକୁ ମିଳିଗଲା ଫ୍ରେଶ୍ ଫ୍ରେଶ୍ ଶାଗ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ତ ତାକୁ ଦେଖିକି ଆଉ ସମ୍ଭାଳି ପାରିଲୁନି, ଯାଇକି ନେଇ ଆସିଲୁ। 20 ଟଙ୍କା ଗୋଟେ ବିଡ଼ା ନେଲା। ତ ଶାଗ ମୋର ଏତେଟା ପସନ୍ଦ ନୁହଁ, ତ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ସେଥିରେ ନେଇ ଆସିଲା। ଏଇଟା କି ଶାଗ ମୁଁ ଜାଣେନି, ଏଇଟା ଲେଉଟିଆ କି କୁଶୁଳା, ମୋତେ ବି ଡାଉଟ୍ରେ ମୁଁ ସବୁବେଳେ ପଡ଼ିଯାଏ। ତ ଆପଣମାନେ କୁହନ୍ତୁ ଏଇଟା କେଉଁ ଶାଗ, ମୁଁ ଜାଣିପାରେନି। ଶାଗ ପ୍ରାୟତଃ ଲେଉଟିଆ କୁଶୁଳିଆ ଏଇ ଟାଇପ୍ର ମୁଁ ଚିହ୍ନି ପାରେନି। ତ ଦେଖନ୍ତୁ କେତେ ଫ୍ରେଶ୍ ଅଛି ଶାଗ। ଆଉ ତ ଫ୍ରେଶ୍ ଫ୍ରେଶ୍ ଶାଗ ଦେଖିଲେ ତ ରୋଷେଇ କରିବା ପାଇଁ ଭଲ ଲାଗେ ବି, ଖାଇବା ପାଇଁ ବହୁତ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଅଦିନିଆ ଜିନିଷ ମିଳିଛି। ଏଇଟା କ'ଣ? ଆମ୍ବ, କଞ୍ଚା ଆମ୍ବ, ବହୁତ ପ୍ରିୟ। ଗୋଟେର ଦାମ ଏଇଟା ହେଉଛି 50 ଟଙ୍କା। ଏ ଗୋଟିଏ ଦାମ ମାନେ ଉବେଳାରେ ମିଳିଛି ବୋଲିକି, ଏବେ ସିଜିନ୍ ନୁହେଁ ନା, ଅବେଳାରେ ମିଳିଛି ବୋଲିକି ଏଇଟାର ଦାମ ହେଉଛି 50 ଟଙ୍କା ଗୋଟା ବାଙ୍ଗାଲୋରରେ। ଆଉ କେଉଁଠି କେତେ କ'ଣ ରେଟ୍ ମୁଁ ଜାଣେନି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟାକୁ ମୁଁ ଆଜି ଖଟା ବନେଇବି, ମାନେ ଆମ୍ବ ଖଟା, ଖଟେଇ ଯେଉଁ ବାହାଘର ଟାଇପ୍ର କରନ୍ତିନି, ଆମ୍ବ ଖଟେଇ ଚଟଣି, ସେଇଟା ମିଠା ଖଟା କରି ବନେଇବି। ମୁଁ ଏଇଟା ତାର କାଟି ଦେଇଛି, ଇଚ୍ଛା ହଉ ତ ଗୋଟେ କାମୁଡ଼ି ଖାଇଯାନ୍ତି। ଖଟା କି ମିଠା ମୁଁ ଜାଣେନି, ତା ଟେଷ୍ଟ ଫାଷ୍ଟ କରିବି, ତାପରେ ମୁଁ ଯଦି କରିବି ଆମ୍ବ ଖଟା କରିବି। ଆଉ କ'ଣ କ'ଣ ସବୁ ବନଉଛି ଆଜି ସ୍ପେଶାଲ୍, କ'ଣ ସବୁ ବନେଇବି ଭାବୁଛି, ମିକ୍ସ ଭେଜ୍ ଟାଇପ୍ର ବନେଇବି। ତ ଚାଲେ ମୁଁ ଦେଖେ କ'ଣ ହେଉଛି। ଯାହା ବନେଇବି ଆପଣଙ୍କ ସହିତ ତ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ମୁଁ ଜାଣିଛି ଆପଣମାନେ ମୋ ସପୋର୍ଟରେ ଅଛନ୍ତି, ମୋତେ ମାନେ ସବୁବେଳେ ସପୋର୍ଟ କରୁଛନ୍ତି, ଆଉ ସେଇଟା ହିଁ ମୋ ପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କ ପାଇଁ ମୋ ତରଫରୁ। ତ ଚାଲନ୍ତୁ।
ଆଉ ଗୋଟେ ପିଲା ଶୋଇବ ବୋଲିକି ପାଗିଲି ଟାଇପ୍ର ହେଉଛି, ପାଗିଲି। ଇଲେ ତା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଫ୍ରେଶ୍ କରିଦେଇଛି। ଦେଖ କଳା କେମିତି ବୋରି ହେଉଛି ନା। ଆରେ ଶୁଣ, ତୁ ଶୋଇବୁ, ଜମା ପରିଶାନ କରିବୁନି, ଜଲ୍ଦି ଶୋଇପଡ଼ିବୁ। ଆମେ ଆଜି ଖାଇବା ବନେଇବା ନା, କେତେ ସାରା ଆଇଟମ୍ ହବ। ଓହୋ, ଓକେ, ଚାଲ ଚାଲ, ତ ମୁଁ ଶୁଆଇ ଦିଏ।
ମୋ ରୋଷେଇଶାଳାକୁ ଆସିଗଲି। ଆଉ କ'ଣ କ'ଣ ଆଇଟମ୍ ବନଉଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ମୋର ଅଲରେଡ଼ି ଚାଲିଛି ରୋଷେଇ, ସରିନି। ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କ ସହିତ ଦେଖାଉଛି। ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଏରୋପ୍ଲେନ୍ଟା ଯାଉଛି, ସାଉଣ୍ଡ ହେଉଛି, କିଛି ଶୁଣାଯାଉନି। ମାନେ ଏୟାରପୋର୍ଟ ଏଇଠି ପାଖରେ ନା, ତ ପ୍ରାୟ 2 ମିନିଟ୍ କି 5 ମିନିଟ୍ ଛାଡ଼ି ଖାଲି ଯାଉଥିବ ଏରୋପ୍ଲେନ୍। ତ ସେଥିପାଇଁ କି ମୋତେ ସାଉଣ୍ଡ ମାନେ ବଡ଼ ପ୍ରୋବ୍ଲେମ୍ କରୁଛି। ବେବି ଶୋଉଛି ଯେଉଁ ନା, ସେ ଉଠି ପଡ଼ୁଛି ଏତେ ଜୋର, ପୁରା ତଳେକି ଯାଉଛି ନା, ପୁରା ଏଇଠି ଆମର ମାନେ ଯେଉଁ ପଡ଼ିଆ ମୁଁ ଯାଇଥିଲି ଥରେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ଯେଉଁ ପଡ଼ିଆ ଯାଉଛୁ ୱାକିଂ, ସେଇ ପଡ଼ିଆ ପାଖରେ ପୁରା ଲାଗିକି। ହଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ମୁଁ ଆଜି ବନାଉଛି। ଏଠି ମୁଁ ପନିରକି କିଛି କାଟି ନେଇଛି। ମୋ ପାଖରେ ବହୁତ କମ୍ ପନିର ଥିଲା, ମାନେ ବହୁତ ଅଳ୍ପ ଥିଲା। ତ ମୁଁ ସେଥିପାଇଁ ଭାବିଲି କ'ଣ କରିବି ପନିର ଅଳ୍ପକୁ ନେଇକି। ତ ମୁଁ ପନିର ଇଏ କରିନେଇଛି, କାଟି ନେଇଛି। ଏଠି ମୁଁ ଫୁଲକୋବି କିଛି ଭାଜି ଆଣିଛି। ଆଉ ଏଠି ମୁଁ କ'ଣ ନେଇଛି ନା ଆଳୁ ଆଉ ବିନ୍ସ ଆଉ ଗାଜର ଆଉ ବିଟ୍ରୁଟ୍, ତାକୁ ମଧ୍ୟ ଟିକେ ଭାଜି ଆଣୁଛି ହାଲକା ଭାବରେ। ମୁଁ ଆକୁ ସବୁ ବନେଇବି। କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଦେଖନ୍ତୁ, ଏମିତି ହିଁ ବନାନ୍ତୁ। ମୁଁ ବି ଦେଖିଥିଲି ଗୋଟେ ୟୁଟ୍ୟୁବରେ ଜଣେ କରିଥିଲେ, ବହୁତ ବଢ଼ିଆ ହେଇଥିଲା କହୁଥିଲେ, ମୁଁ ତ ଖାଇନି। ବଢ଼ିଆ ଦେଖାଯାଉଥିଲା ବି, ବହୁତ ଡେଲିସିୟସ୍ ଦେଖାଯାଉଥିଲା। ମୁଁ ବି ସେମିତି ବନେଇବା ପାଇଁ ଚାହୁଁଛି। ତ ଚାଲନ୍ତୁ, କ'ଣ କରୁଛି ମୁଁ ଦେଖାଉଛି। ତାପରେ ତା ସହିତ ଆମ୍ବ ଖଟା ବି କରିବି, ଆମ୍ବ ଚଟଣି ଆଉ କ'ଣ ପାଏସ ଫାଏସ କରିବାର ଅଛି, ମୁଁ ସବୁ କିଛି ଦେଖେଇବି ଆପଣଙ୍କ ମାନଙ୍କ ସହିତ। ଆମ୍ବ କାଟୁ କାଟୁ ମୁଁ ସହିପାରିଲିନି, ତ ଟିକେ ନେଇ ଆସିଲି। ତ ଟାଙ୍କୁଟା ସହ ଟାଙ୍କୁ ସହ ନେଇ ଆସିଛି ଟିକେ। ଆଉ ଖାଇବା ଖଟା କି ମିଠା ଜଣାପଡ଼ିବ। ତା ସେଇ ଅନୁସାରେ ଆମକୁ ଚିନି କି ଗୁଡ଼ କିଛି ଆଡ଼୍ କରିବାକୁ ପଡ଼ିବ ନା। ତ ମୁଁ ଟିକେ ଖାଇକି ଦେଖୁଛି କେମିତି କ'ଣ। सो गए, तुम जाओ जाओ। हाँ, सो गया, तुम जाओ। ଚୁନୁ ଆସି ପଚାରୁଛି, ବେବି क्या कर रही? ମାନେ ବେଶୀ ଖଟା ନାହିଁ କି ବେଶୀ ମିଠା ନାହିଁ। ଖଟା ଅଛି ବେଶୀ, କିନ୍ତୁ ଖଟା ନାହିଁ, ଚଳିବ। ଲୁଣ ଦେଇ ଖାଇବା ମସ୍ତ ଲାଗୁଛି। ମୁଁ ଜାଣିଛି ସବୁ ଲେଡ଼ିଜ୍ ମାନେ ମୋ ଖାଇବା ଦେଖି ସମସ୍ତଙ୍କ ପାଟିରେ ପାଣି ଆସୁଥିବ। ଇଏ ଗୋଟେ ଏମିତି ଜିନିଷ, ଖଟା ଯିଏ ଖାଉନା କାହିଁ, ଅନ୍ୟମାନଙ୍କ ପାଟିରେ ପାଣି ନିଶ୍ଚିତ ଆସିବ। ମଜା ଆସିଗଲା। ବହୁତ ଦିନ ଗୋଟେ ମାନେ ଗୋଟେ ଅଦିନିଆ ଜିନିଷ ଅବହେଳାରେ ମିଳିଛି, ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୋର ଫାଇନାଲି ତରକାରୀ ପୁରା ଲାଲ ଲାଲ ହେଇଛି, ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ବନିକି। ମୁଁ ଟିକେ ହାଲକା ଝୋଳ ରଖିଛି। ଆପଣମାନେ ଚାହିଁଲେ ଏଇଟା ପୁରା ଶୁଖା ଶୁଖା ବି କରିପାରିବେ। ମୁଁ ଆଉ ଟିକେ ଜଷ୍ଟ ମରିଗଲେ ମୋର ଠିକ୍ ହେଇଯିବ। ୟା ପରେ ମୁଁ ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦିଏ। ଗରମ ମସଲା ମୁଁ ତ ସବୁ ନେଇ ଯାଇଥିଲି, ମସଲା ସବୁ ବାଟି ନେଇଥିଲି, ଡାଲଚିନି, ଗୁଜୁରାତି ସବୁ ବାଟି ନେଇଥିଲି ମସଲାରେ। ବାସ୍, ମୁଁ ଟିକେ ଦେଖେଇ ପାରିଲିନି ଏଇଥିପାଇଁ ଯେ ଝିଅ ଉଠି ପଡ଼ିଲା, ଆଉ ମାନେ ସେ ଏତେ ବଦମାସ କଲା ଯେ ମୋ ଭିଡ଼ିଓ କରିକି କିଛି ଦେଖେଇ ପାରିଲାନି କେମିତି କ'ଣ ତିଆରି କଲି। ବାସ୍, ହେଇଗଲା ଆମର ଏଠି ତରକାରୀ। ଆଉ ତାପରେ ମୁଁ ଏଇଠି ଯେଉଁ ଆମ୍ବ ଚଟଣି ବନେଇଥିଲି, ଦେଖନ୍ତୁ, ଇଏ ବି ପୁରା ବନିକି ରେଡ଼ି, ଦେଖିପାରୁଥିବେ, ମିଠା ଖଟା କରିକି କରିଛି। ଆମର ଏଠି ଗରମ ଗରମ କ୍ଷୀରି, କେତେ ସୁନ୍ଦର କ୍ଷୀରି ନୁହେଁ ତ ପାଏସ, କ୍ଷୀରି ପାଏସ ଯିଏ ଯାହା କହିବ। ପିଠାଟା ଖାଇଛୁ ଛୁଆ। ବନି ଯାଇଛି, କାଜୁ କିସମିସ ସବୁ ପଡ଼ିକି ପାଏସ ଚାଉଳରେ କରିଛି। ପୁରା କ୍ଷୀର ବି ଦେଇଛି, ତା ସହିତ ଅମୁଲ ପାଉଡ଼ର ବି ଦେଇଛି, ପୁରା ମୋଟା ହେଇଛି। ଖାନା ପରେ ଖାନା ଖାଇ ଚାଲ। ବହୁତ ସୁନ୍ଦର ହେଇଛି।
ୟମି ୟମି କ୍ଷୀରି। ଏ ନାଟକର ମାନେ ଟିଭି କେବଳ ଗୋଟିଏ। ତା ବାପା କହୁଛନ୍ତି ଖେଳ ଦେଖିବେ ଆଜି ଇଣ୍ଡିଆ ଆଉ କାହାର, ଆଫଗାନିସ୍ତାନ, ସାଉଥ ଆଫ୍ରିକା ଖେଳ ଚାଲିଛି, ସିଏ ଦେଖିବେ। ଝିଅ କହୁଛି ମୁଁ କାର୍ଟୁନ୍ ଦେଖିବି। ତା ଦୁଇ ଜଣ ତ ଗୋଡ଼ ହାତରେ ପଡ଼ିଯିବ ତା ବାପାର। ଏତିକି ପିଲା ମୋରି ଘର। ହେ ବାପା ଦେଖନ୍ତୁ, ଇଏ ବଦମାସ ଆଜି କାମୁଡ଼ୁଛି ସମସ୍ତଙ୍କୁ। ଜିନୁ ତାର ଚୁପଚାପ ହେଇଯାଇଛି। କେତିକି କପଡ଼ା ହେଇଛି ବର୍ଷା ଦେଇ ଫର୍ଷା। ହେ ମାମୁନୁ, ବାପା ଦେ ର। Oh my God! ଇଏ କି ପ୍ରକାର ଖେଳ କୁହନ୍ତୁ, କେତେ ସ୍ପିଡ! बाप रे, मैं तो नहीं कर पाऊंगी। My God, ये कौन सा खेल है? हाँ, आमीना चामीना, ये कहाँ सा खेल है? ଘରେ ଆମର ଆଜି ହୋ ହାଲା ଘ ଘା। ଏତିକି ପିଲା ନା, ଆହୁରି ନାହିଁ, କୃଷ୍ଣା ନାହିଁ, ଆଉ କିଏ ଧନୁଷ ବି ନାହିଁ। ଏ ବିଲ୍ଡିଂ ଏତିକି ନା? ହଁ, ଇଏ ନାହାନ୍ତି, ନହେଲେ ଏତିକି ଆମର ଡେଲି ଡେଲି ଇଏ ଆମର କଷ୍ଟମର ରେଗୁଲାର। ମୋର ଜିନିଷ ସବୁ ଏପଟ ସେପଟ ହେଇପଡ଼ିଛି, କାହିଁକିନା ଏତିକି ପିଲା ଯଦି ଖେଳିବେ, କାହା ଘରର ଅବସ୍ଥା ଠିକ୍ ରହିବ କହିଲେ? ତାଙ୍କର ପୁଣି ଚାଲିଲା ଖେଳ। ହଁ। ଓ ଷ୍ଟପ୍ हो गया। ଜିନୁ ତାକୁ ନିଦ ଆସିଲାଣି ଶୀଘ୍ର। ହଉ। ତ ଏଇଠି ଦେଖନ୍ତୁ, କଳା କଳା ଅଟା ଗୋଲା ହେଇଛି। କଳା କଳା ଅଟା ଗୋଲା କ'ଣ କି ଜାଣିପାରୁଛନ୍ତି ତ? ଏଇଟା ରୁଟି ହେବ ନା ଆଉ କ'ଣ ହେବ? ଅବଭିୟସଲି ମୁଁ ରୁଟି କରିବି। ତ ଦେଖନ୍ତୁ, ମୁଁ ଅଲରେଡ଼ି ତ ଏଇଟା ବେଲି ନେଇଛି, ଆଉ ଗୋଟେ ବି ତାୱାରେ ପକାଇ ଦେଇଛି। ଏଇଟା କଳା କଳା କାହିଁକି ହେଇଛି ଆପଣମାନେ ଜାଣିଛନ୍ତି? କହିଦେଉଛି। ଏଇଟା ରାଗିର ଅଟାଟା, ତ ରାଗି ପାଉଡ଼ରଟା ଆଉ ତା ସହିତ ଅଟା କିଛି ମୁଁ ମିଶାଇକି କରି ନେଇଛି। ଆଉ ସେଠି ମୁଁ ଚାଉଳ ଚୁନା ତ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଟିକେ ପାଏସ ବଞ୍ଚି ଯାଇଥିଲା, ଝିଅ ପାଇଁ ରଖିଦେଇଛି, କାହିଁକି ନା ରାଗିର ଇଏ ସେ ଖାଇବ କି ନାହିଁ ମୋ ଝିଅ ଡାଉଟ୍ ଅଛି, ତ ସେଥିପାଇଁ ମୁଁ ତା ପାଇଁ ସବୁ ଷ୍ଟକ୍ ରଖିଦେଇଛି। ତାପରେ ମୁଁ ଏଇଠି ମୋର 2ରୁ 3 ଖଣ୍ଡ ସେ ରୁଟିଟାକୁ ଟିକେ ତେଲ ମାରି ସେକି ନେଉଛି, କାହିଁକିନା ମୋତେ ଲାଗିଲାଣି କି ଏତେ ଏମିତି ଦେଖାଯାଉଛି ମାନେ ମୋତେ ରୁଚିବ କି ନାହିଁ। ମୁଁ ଟିକେ ତେଲ ମାରି ନେଉଛି। ଆଉ ଏଠି କର୍ଣ୍ଣାଟକରେ ମାନେ ସେମାନେ ବହୁତ ରାଗି ଖାଆନ୍ତି। ସେମାନେ ରାଗିର ମାନେ କ'ଣ ମୁଦେ ତିଆରି କରି ଖାଆନ୍ତି, ନହେଲେ ରୁଟି, ନହେଲେ ପୁରୀ, ଯାହା ବି କିଛି। ତ ଆମକୁ ଟେଷ୍ଟ ଲାଗିବ କି ନାହିଁ ସେ ଡାଉଟ୍ରେ ମୁଁ ଯାହା କରୁଛି, ଆଉ ଦେଖାଯାଉ, ଖାଇଲା ପରେ କହିବି। ତ ମୁଁ ତିଆରି କଲି କଳା ରୁଟି, କଳା ରୁଟି। ତ ଆରମ୍ଭ ହେଇଗଲା ଆମର ବାଙ୍ଗାଲୋରର ଯାତ୍ରା। ଡେଲି ଗଣନାଟ୍ୟ ତ ଏଠି ପଡ଼ୁଛି, ବର୍ଷା ଗଣନାଟ୍ୟ। ତ ଦେଖିପାରୁଥିବେ, ପଛଆଡ଼େ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା। ଆମର ତ ଖାନା ପିନା ଶେଷ। ବଡ଼ ଝିଅ ତ ସ୍କୁଲ ଯାଇଥିଲା, ତାକୁ ପୁଣି ଥରେ ଆସିଗଲାଣି ଜ୍ୱର। ସେ ତାର ଗୋଡ଼େଇ ଆଡ଼ିକି ଶୋଇଛି। ତ ରହିଲି, ବାଇ ବାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଖୁସିରେ ରୁହନ୍ତୁ ଏବଂ ଜୀବନକୁ ଖୁସିର ସହିତ ଏନ୍ଜୟ କରନ୍ତୁ। ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭଲ ଲାଗୁଥିଲେ ଗୋଟେ କ'ଣ କ'ଣ କରିବି ଆଉ କହିବିନି, ରିପିଟ୍ ଜମା ବି କରିବିନି। ତ ଚାଲିଲି ଶୋଇବା, ରାତି ବି ହେଇଗଲାଣି, 11ଟା ହେଇଗଲାଣି। Bye bye.